ଚାରିଧାମ ଯାହାକି ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଏହାର ଯେତିକି କଲେକ୍ସନ୍ ରିପୋର୍ଟ ଦେଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଦେଉଥିଲା ହଲ୍ ମାଲିକଙ୍କୁ। କିନ୍ତୁ ଏହାପରେ ବି କାନ୍ତରା ଭଳି ଗୋଟେ ସିନେମା ଯେଉଁଟାକି ଆସିଲା ପରେ ଓଡ଼ିଆ ସିନେମାକୁ ପାତର ଅନ୍ତର କରାଯାଇଛି। ଚାରିଟା ଶୋରୁ ଗୋଟିଏ ଶୋ ଦିଆହେଇଛି ଚାରିଧାମକୁ। ମାନେ ଏତେ ସାରା ବିଜନେସ୍ ପରେ ବି ଓଡ଼ିଆ ସିନେମାକୁ ପାତର ଅନ୍ତର କରାଗଲା। ଜଣେ ଓଡ଼ିଆ ଦର୍ଶକ ହିସାବରେ ହଲ୍ ମାଲିକଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ନମସ୍କାର। ଆଜି ଦଶହରା ଏବଂ ଶୁଭକାମନା ଏବଂ ଶୁଭେଚ୍ଛା। ଯେହେତୁ ଗୋଟେ ଫ୍ୟାମିଲିକୁ ନେଇକି, ଗୋଟେ ଚାରିଧାମକୁ ନେଇକି ଗୋଟେ ଭଲ ଫିଲ୍ମଟେ ହେଇଛି, ଲୋକ ବେଶୀ ଦେଖିବା କଥା, ତାକୁ ବେଶୀ ପ୍ରାୟୋରିଟି ଦେଉନାହାନ୍ତି। କାହିଁକି ନା ଆଜିକାଲି ସୋସାଇଟି ହେଇଗଲାଣି ଡ୍ରେସ୍ ପିନ୍ଧିବା, ନଙ୍ଗଳା ହେଇକି ନାଚିବା ଏବଂ ଯେତେ ଖରାପ ନେଚର ଉପରକୁ ଯିବା। ତେଣୁକରି ଚାରିଧାମକୁ କାହିଁକି ଲୋକ ବେଶୀ ଆକ୍ସେପ୍ଟ କରୁନାହାନ୍ତି, ଯେ ଯେହେତୁ ତାଙ୍କ ଭିତରେ ଆଜିକାଲି ବୟସ୍କ ଲୋକ ଆଉ ଏବଂ ଜେନେରାଲ ଲୋକ, ଯେଉଁମାନେ ଲୋକ ବି ଅଛନ୍ତି, ସମସ୍ତେ ସେମାନେ ଚାହୁଁଛନ୍ତି ଯେ ଆମେ ସବୁବେଳେ ନ୍ୟୁ ଜେନେରାଲ ହିସାବରେ ବଞ୍ଚିବୁ। ତେଣୁକରି ସେଥିପାଇଁକି ଗୋଟେ ଏତେ ଭଲ ଶୋଟେ ହେଇଛି, ସେ ଶୋ ଭିତରେ ଯେଉଁ ଜିନିଷ ଆମେ ବାପା ମାଆଙ୍କ ପାଇଁ ଯେ ଶିଖୁନେ, ଯେଉଁ ଜିନିଷ ନ କରିପାରିବା, ଆମେ ମଧ୍ୟ ସେଠି କରିପାରିବା। ସେଇଟା ଦେଖିଲେ କିଛି ଲୋକ, ଯେଉଁ ଲୋକ ଅଶିକ୍ଷିତ ମୂର୍ଖ ଭଳିଆ ଅଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ବାପା ମାଆଙ୍କୁ ହଉ କି ବଡ଼ ଭାଇ ହଉ କି ବୃଦ୍ଧାଶ୍ରମ ନେଇକି ଛାଡ଼ି ଦେଉଛନ୍ତି।
ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି।
ସେଥିପାଇଁ ସେଇ ଜିନିଷଟାକୁ ଯାଇକି ଆପଣ ଯଦି ଦେଖିପାରିବେ, ତାହେଲେ ବହୁତ କିଛି ଶିଖିବେ ବୋଲି ଆମର ଆଶା ଅଛି।
ଓକେ, ତ ଏଇ ଯେଉଁ ବାପା ମାଆଙ୍କୁ ଅନାଦର କରୁଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ତ ସେଇ ପୁଅମାନଙ୍କ ପାଇଁ କ'ଣ କହିବେ? ସେମାନେ ଚାରିଧାମ ଦେଖିବା ଦରକାର ନା ନାହିଁ?
ମୁଁ ସମସ୍ତଙ୍କୁ ଏଇଠି କହିବି, ଯେଉଁ ଯେତେକ ବାପା ମାଆଙ୍କୁ ଯେଉଁମାନେ ଅବହେଳିତରେ ରଖିଛନ୍ତି ଏବଂ ଆମର ଯେଉଁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଏଇଟା ଠିକ୍ ନୁହଁ। ଯଦି ଆମ ପାଖରେ ସଠିକ୍ ରୋଜଗାର କରିକି ପୋଷିବାକୁ ସକ୍ଷମ ନାହିଁ, ସେ ତାପରେ ଆମେ ବୃଦ୍ଧାଶ୍ରମ ଛାଡ଼ିପାରିବା। କିନ୍ତୁ ଆଜିକାଲି ଗୋଟେ ଲୋକ ଜାଣିଗଲେଣି ଗୋଟେ ସଂସ୍ଥା ଭଳି, ଆମେ ଆମ ସ୍ତ୍ରୀଙ୍କ ସହିତ ଯାଇକି ବାହାରେ ଅଏସ କରିବା, ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ିବେ, ତାଙ୍କ ମାଇଣ୍ଡ ମେଚୁରିଟି ସେୟା ଅଛି। ତେଣୁକରି ଏଇ ଜିନିଷକୁ ଦୟାକରି ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, କୌଣସି ବାପା ମାଆଙ୍କୁ ଏମିତି ଅନାଥ ଆଶ୍ରମରେ ଛାଡ଼ି ତାଙ୍କ ପାଖରୁ ଦୂରେଇକି ତାଙ୍କ ଲୁହ ନିଶ୍ୱାସର ଅଭିଶାପ ନ ହୁଅ।
ନାଇଁ, ଫିଲ୍ମର ଅନୁଭବ ମହାନ୍ତିଙ୍କଠାରୁ କିଛି ଶିଖିବାର ଅଛି ନା ନାହିଁ?
ହଁ, ଯେହେତୁ ଅନୁଭବ ମହାନ୍ତି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଚର୍ଚ୍ଚିତ, ସେ ଯେହେତୁ ଯଦି ସେ ଭଲ ଫିଲ୍ମଟା କରିଛନ୍ତି, ତେଣୁକରି ତାଙ୍କଠୁ ଯେଉଁମାନେ ଅଶିକ୍ଷିତ ଅଛନ୍ତି, ଆଉ ସେମାନେ ଏଇ ଜିନିଷଟା ନିହାତି ଶିଖିବା ନିହାତି ଆବଶ୍ୟକତା। ତାଙ୍କୁ ନେଇକରି ଆମେ ଯଦି କିଛି ଆଗକୁ ବାଟ ବଢ଼ିପାରିବା, ତେଣୁକରି ଆମେ ସେଇ ଜିନିଷରେ ଯାଇ ପହଞ୍ଚିବାଟା ନିହାତି ଆବଶ୍ୟକ।